ଦେଖନ୍ତୁ, ସରକାର ଆସିଲେ ଏମିତି ସବୁ ହୁଏ। ଯେତେବେଳେ ବିଜେଡି ଆସିଲା, ସେ ମଧ୍ୟ ସବୁ ନୀଳ ରଙ୍ଗ କରିଦେଲେ, ସବୁ ଗୁଡ଼ାକ ସବୁଜ ରଙ୍ଗ ହେଇଗଲା ଏବଂ ସାରା ରାଜ୍ୟ ଯେମିତି ସବୁଜିମାରେ ଭରିଗଲା। ତେଣୁ ଇଏ ଗୋଟେ ବିଜେଡି ଯେଉଁ ଭୁଲ କରିଥିଲା, ବର୍ତ୍ତମାନ ବିଜେପି ମଧ୍ୟ ସେଇ ଭୁଲ କରୁଛି। ନାଇଁ, ମୂଳରୁ ସେ କଥା କହିଲି, ଏ ଦେଶ ଗୋଟିଏ ଧର୍ମୀୟ ଆଧାରକୁ ନେଇକି ରାଜନୀତି କରିବା ଦେଶ ନୁହେଁ। ଆମର ଦେଶ ହେଉଛି ଗୋଟେ ସେକୁଲାର, ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଥିରେ କୌଣସି ଦଳର ଅଧିକାର ନାହିଁ ବା କୌଣସି ଦଳ ଏ ପ୍ରକାର ପ୍ରମୋଟ୍ କରିବା ଉଚିତ ନୁହେଁ। ଧର୍ମକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ ଏବଂ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ। ତେଣୁ ତାର ସିଧାସଳଖ ପ୍ରଭାବ, ଯେହେତୁ ଧର୍ମ ରାଜନୀତିରେ ଗୋଟେ ବଡ଼ ଭୂମିକା ତୁଲେଇ ଆସୁଛି ଏବଂ ରାଜନୈତିକ ଦଳମାନେ ୟାକୁ ଗୋଟେ ବଡ଼ ଇସ୍ୟୁ ମୁଦ୍ଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ଝଲକ ବର୍ତ୍ତମାନ ପାର୍ଲାମେଣ୍ଟରେ ଆମେ ଦେଖିବାକୁ ପାଉଛେ। ତାର ଝଲକ ବର୍ତ୍ତମାନ କାଲି ଓଡ଼ିଶାରେ ଆମେ ଦେଖିବାକୁ ପାଇଲେ। ତେଣୁ ଭବିଷ୍ୟତ ଦୃଷ୍ଟିରୁ ଆମକୁ ସତର୍କ ରହିବାକୁ ପଡ଼ିବ। ଜାତୀୟ ଦଳମାନେ ଏ ବାବଦରେ ସେମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେ କଥା ଭୁଲିଯିବା ଉଚିତ ନୁହେଁ। ଦେଖନ୍ତୁ, ସରକାର ଆସିଲେ ଏମିତି ସବୁ ହୁଏ। ଯେତେବେଳେ ବିଜେଡି ଆସିଲା, ସେ ମଧ୍ୟ ସବୁ ନୀଳ ରଙ୍ଗ କରିଦେଲେ, ସବୁ ଗୁଡ଼ାକ ସବୁଜ ରଙ୍ଗ ହେଇଗଲା ଏବଂ ସାରା ରାଜ୍ୟ ଯେମିତି ସବୁଜିମାରେ ଭରିଗଲା। ତେଣୁ ଇଏ ଗୋଟେ ବିଜେଡି ଯେଉଁ ଭୁଲ କରିଥିଲା, ବର୍ତ୍ତମାନ ବିଜେପି ମଧ୍ୟ ସେଇ ଭୁଲ କରୁଛି ବୋଲି କୁହାଯିବ। ଏ ରଙ୍ଗ ବଦଳେଇ ଦେଲେ ଗୋଟେ ଅବସ୍ଥାରେ ବଡ଼ ପରିବର୍ତ୍ତନ ଆସିବନି କି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିବନି। ରଙ୍ଗ ବଦଳିବା ସାଙ୍ଗେ ସାଙ୍ଗେ ଯଦି ଅବସ୍ଥା ଓ ବ୍ୟବସ୍ଥାରେ ସରକାର ପରିବର୍ତ୍ତନ କରିପାରନ୍ତି, ତାହେଲେ ତାକୁ ଲୋକ ସ୍ୱାଗତ କରିବେ। ଏବଂ କେବଳ ରଙ୍ଗ ବଦଳେଇ ଦେଲେ ଯେ ଗୋଟେ ବଡ଼ ପରିବର୍ତ୍ତନ ହେଇଗଲା, ସେ କଥା ନୁହେଁ। ବସ୍ ଚଳାଚଳ ବ୍ୟବସ୍ଥାକୁ ଆହୁରି ସୁବ୍ୟବସ୍ଥିତ କରିବା ଦରକାର। ଲୋକେ ଅଧିକ ସେବା କେମିତି ପାଇବେ, ସେ ଦିଗରେ ଅଧିକ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯିଏ ପରିବହନ ମନ୍ତ୍ରୀ ଅଛନ୍ତି ବା ସରକାର ଅଛନ୍ତି, ଏ ବାବଦରେ ଅଧିକ ସ୍ପଷ୍ଟତା ଆଣିନାହାନ୍ତି ଯେ ଆଗକୁ ବସ୍ ସେବାକୁ ନେଇକି ସରକାରଙ୍କର କ'ଣ ଯୋଜନା ରହିଛି, କିଭଳି ଅଧିକ ଲୋକମାନେ ଅଧିକ ବେନିଫିଟେଡ଼ ହେବେ, ସେଭଳିଆ ଦରକାର। ଗୋଟେ ସରକାର କରିଥିଲା, କେବଳ ତାକୁ ବ୍ଲେମ୍ କରିବା ପାଇଁ ଆମେ ରଙ୍ଗ ବଦଳାଇ ଦେବା, ସେଇଟା ଗୋଟେ ଗ୍ରହଣୀୟ ନୁହେଁ। ରଙ୍ଗ ବଦଳାଇ ଦେଲେ ଯେ ଗୋଟେ ସରକାର ଛାପ ବଦଳିଯିବ, ଏକଥା। ଶୁଣନ୍ତୁ, ପୂର୍ବ ସରକାର କରିଥିଲେ ସ୍ୱାଗତଯୋଗ୍ୟ, ଭଲ କାମ କରାଯାଇଥିଲା। ବସ୍ ଚଳାଚଳ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କିନ୍ତୁ ରଙ୍ଗ ବଦଳାଇ ଦେଇ ପୂର୍ବ ସରକାର ଯେମିତି ବିଜେଡ଼ି ସମୟରେ ମଧ୍ୟ କେନ୍ଦ୍ରୀୟ ଯୋଜନା ଉପରେ ଏଠି ରାଜ୍ୟ ସରକାର ମୋହର ଲଗାଇ ଦେଉଥିଲେ, ଇଏ ଗୋଟେ ବଡ଼ ଅଭିଯୋଗ ଆସୁଥିଲା। ବର୍ତ୍ତମାନ ସେଇ କଥା ନୂଆ ସରକାର ମଧ୍ୟ କରିବାକୁ ଆରମ୍ଭ କରିଛନ୍ତି। ତେଣୁ ଏବେ ନୂଆ ସରକାରକୁ ମଧ୍ୟ କାହିଁ ସମାଲୋଚନା କରାଯିବନି ଯେ ପୂର୍ବ ସରକାର ଯୋଜନା ଉପରେ ରଙ୍ଗ ବଦଳେଇକି ମୋହର ଲଗେଇକି ନିଜ ଯୋଜନା ଭାବରେ କରିବା ପାଇଁ ଚେଷ୍ଟା କରାଯାଉଛି? ସେମ୍ ଅଭିଯୋଗ, ଯେଉଁ ଅଭିଯୋଗ ବିଜେଡ଼ି ବିରୁଦ୍ଧରେ ଆସୁଥିଲା, ବର୍ତ୍ତମାନ ଓଡ଼ିଶାରେ ଶାସନ କ୍ଷମତାରେ ମାସେ ହେଲା ଯେଉଁ ଦଳଟି ଅଛି, ତା ବିରୁଦ୍ଧରେ ମଧ୍ୟ ସମାନ ଅଭିଯୋଗ ଆସିପାରେ। ତେଣୁ ରଙ୍ଗ ବଦଳା ଗୋଟିଏ ଠିକ୍ ନିଷ୍ପତ୍ତି ବୋଲି କୁହାଯାଇପାରିବ ନାହିଁ। ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, ଅବସ୍ଥାରେ ପରିବର୍ତ୍ତନ ଦରକାର, ନୀତି ଓ ନିଷ୍ପତ୍ତିରେ ପରିବର୍ତ୍ତନ ଦରକାର।